ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବାଦ୍ ପଡ଼ିଲେ ସୂର୍ଯ୍ୟ, ଏଣ୍ଟ୍ରି ମାରିଲେ ରାହାଣେ। ଇଂଲଣ୍ଡର ଓଭାଲରେ ଖେଳାଯିବ ଡବ୍ଲ୍ୟୁଟିସି ଫାଇନାଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଲାଗି ଅଷ୍ଟ୍ରେଲିଆ ପରେ ଭାରତୀୟ ଟିମ୍ ଘୋଷଣା କରିଛି ଦଳ। 17 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି ଆଜିଙ୍କ୍ୟ ରାହାଣେ। ଜୁନ୍ 7ରୁ 12 ତାରିଖ ଯାଏଁ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଡବ୍ଲ୍ୟୁଟିସି ଫାଇନାଲ ମୁକାବିଲା ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି କ୍ରିକେଟ ଫ୍ୟାନ୍ ଆଶା ରଖିଛନ୍ତି। ସେପଟେ ଖରାପ ଫର୍ମ ପାଇଁ ସୂର୍ଯ୍ୟକୁମାର ଯାଦବ ଟିମ୍ରୁ ଆଉଟ୍ ହେଉଥିବା ବେଳେ ଆଜିଙ୍କ୍ୟ ରାହାଣେଙ୍କ ଏଣ୍ଟ୍ରି ଦେଖିବାକୁ ମିଳିଛି। ୱିକେଟ୍ କିପର ଭାବେ କେଏସ୍ ଭରତଙ୍କ ଉପରେ ଦଳ ପୁଣି ଥରେ ଭରସା ରଖିଛି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଭରତ ଏହି ଭାର ସମ୍ଭାଳିବେ। ସେପଟେ ପେସ୍ ବାହିନୀରେ ବେଶ ଅଭିଜ୍ଞ ଖେଳାଳି ଥିବା ସାମ୍ନାକୁ ଆସୁଛି। ଶାର୍ଦ୍ଦୁଳ ଠାକୁର, ମହମ୍ମଦ ସିରାଜଙ୍କ ସମେତ ମହମ୍ମଦ ସାମି, ଉମେଶ ଯାଦବ, ଜୟଦେବ ଉନାଦକଟ ନଜର ଆସିବେ। ସେପରି ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲିଙ୍କ ସମେତ ଆଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ ରହିଛନ୍ତି। ସ୍ପିନ୍ ବିଭାଗରେ ରବୀନ୍ଦ୍ରଚନ୍ଦ୍ର ଅଶ୍ୱିନୀ, ଅକ୍ଷୟ ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭରସା କରିଛି ଦଳ।